ଜୁହାର, ଆର୍ଟ ୱାର୍ଲଡ ଅଫ୍ ଗାର୍ଗୀକେ ସମସ୍ତଙ୍କୁ ସ୍ୱାଗତ। ଆକ୍ଚୁଆଲି କମ୍ ବ୍ୟାକ୍, ଗୋଟେ ବହୁତ ଲମ୍ବା ଗ୍ୟାପ୍ ପରେ କଲର୍ ଧରିଛେ ଆଉ ପେନସିଲ୍ ବି ଧରିଛେ। ଆକ୍ଚୁଆଲି ମୋର ଆର୍ଟଟା ଗୋଟେ ପ୍ରକାର ଠପ୍ ହେଇଯାଇଥିଲା ନ। ତ କମ୍ ବ୍ୟାକ୍ଟାକେ ଆମେ କାଁ କରି ନାଇଁ ଭଲସେ ଆରମ୍ଭ କର୍ମା? ତ ଆକ୍ଚୁଆଲି ଏସବୁ ଜିନିଷ ଆରମ୍ଭ ହେଲା ମୁଇଁ ମୋର୍ ମ୍ୟାରେଜ୍ ପରେ। ମୋର୍ ଇନଲସ୍ ମାନେ ବହୁତ ଗେଜ୍ ଗେଜ୍ ହେଲେ ସମସ୍ତେ, ତୋର ୟୁଟ୍ୟୁବଟା କେତେ ସୁନ୍ଦର ଚାଲୁଥିଲା, କାଁ କରି ବନ୍ଦ କରିଦେଲୁ, କାଁ କରି ନାଇଁ କଲୁ? ତ ତାକର୍ ମୋଟିଭେସନ୍, ଆକ୍ଚୁଆଲି ସେମାନେ ଯେନ୍ ମୋତେ ମୋଟିଭେଟ୍ କଲେ, ମୋତେ କହିଲେ, ତ ମୁଇଁ ଭାବିଲି ଯେ ଯେହେତୁ କମ୍ବ୍ୟାକ୍ଟେ କର୍ମା ତ ଗୋଟେ ଭଲ୍ ଜିନିଷ୍ରୁ କମ୍ବ୍ୟାକ୍ ହଉ। ଆଉ ମୁଇଁ ଜନ୍ମାଷ୍ଟମୀକେ ଆଖି ଆଗରେ ରଖିକିରି, ଆମର ଭଞ୍ଜା ଟିଡ଼ିଙ୍ଗ ଟିଡ଼ିଙ୍ଗ ହଉଛନ୍, ଆକ୍ଚୁଆଲି ତାକର୍ନୁ ଇନ୍ସପାୟାର ହେଲି, ଗୋଟେ ଲିଟିଲ୍ କ୍ରିଷ୍ଣା କାଟ୍ମା ବୋଲିକିରି। ଆଉ ମହାପ୍ରଭୁ ନାଁ ନେଇକିରି ଆରମ୍ଭ କରିଦେଲି କାଟବାର୍। ତ ଆମର ଗୋଟେ ଯେନ୍ଟା ବାଟର ଘରନେ ୱାଲ୍ରେ, ବଡ଼ ୱାଲ୍ରେ ମୁଁ ଗୋଟେ ବଡ଼ କିରି କାଟବାକେ ପହଲା ଇମାଜିନ୍ କଲି, କଳ୍ପନା କଲି। କିନ୍ତୁ ବଡ଼ ଫେସ୍ କାଟବାରଟା, ସବୁ ଜିନିଷ ବଡ଼ ବଡ଼ କରିକି ରେସିଓ ପ୍ରପୋର୍ସନ୍ ଠିକ୍ ରହିବାରଟା ବହୁତ ଟିକେ ଡିଫିକଲ୍ଟ ହେସି, ସ୍ପେସିଆଲି ଆମେ ଅନଟ୍ରେଣ୍ଡ ମାନଙ୍କର୍ ଲାଗି, ଅନ୍ଦାଜା ଲଗେଇକିରି ଯେନ୍ମାନେ କରସୁଁ। ତ ଆରମ୍ଭ କରିଦେଲି। ଦେଖୁଁ, ମହାପ୍ରଭୁ ନେବାନ, ତାରଟା ଯେହେତୁ କାଟୁଛେଁ, ସେ ମୋତେ ନେବାନ, ମୋର୍ ହାତ ଗୋଡ଼ ଠିକ୍ ଠାକ୍ ସଲକେ ପକାବାନ। ଆରମ୍ଭ କରିଦେଲି। ଆଉ ଯେହେତୁ ଜନ୍ମାଷ୍ଟମୀ ଅବସରରେ କରୁଛୁଁ, ତ ତାଙ୍କର ବାଲଲୀଲାକେ ଦେଖାବାକେ ଚାହୁଁଛୁ, ମୁଁ ଗୋଟେ ଲିଟିଲ୍ କ୍ରିଷ୍ଣା କାଟିକି ଛୋଟ ଛୁଆ ବେଲେ ଗୋଟେ ଛୁଆ ଫେସ୍ଟେ ଦେବାକେ ଚେଷ୍ଟାଟେ କରିଛେଁ। ତ ଇ ଦୁହି କଲର୍ ଯେତେବେଳେ କ୍ରିଷ୍ଣାଙ୍କର ଫେସ୍ କଲର୍ କରବାର୍ ଲାଗି ମୁଁ ଦୁଇଟା କଲର୍କେ ମିକ୍ସ କଲି, ବ୍ଲୁ ଆଉ ହ୍ୱାଇଟ୍କେ ମିକ୍ସ କରିକିରି ତାଙ୍କର ଫେସ୍ରେ ଦେଇଛେଁ। ଆକ୍ଚୁଆଲି ଡର ଡର ଲାଗୁଥାଏ କଲାବେଲେ, ବହୁତ ଡର ଲାଗୁଥାଏ, ଯେହେତୁ ଏତ୍କି ଲଙ୍ଗ୍ ଗ୍ୟାପ୍ ପରେ କରୁଛେଁ ଆଉ ଫାଷ୍ଟ କରି ଶାଶୁ ଘରେ କିଛି କରୁଛେଁ, ତ ସମକର ଏକ୍ସପେକ୍ଟେସନ୍ ବହୁତ ହାଇ ଅଛି। ପେଣ୍ଟିଂ ଟିକେ ଟିକେ କରସି, ଭଲ୍ କରସି, ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛି, ତ ସବୁ ଦୃଷ୍ଟିରୁ ଭାବିଦେଲା ବେଲେ ଡର ଡର ଲାଗୁଥାଏ ଆଉ କରୁଥାଏ। ଗୋଟେ ଦିନେ ତ କେବେ ବି ନାଇଁ କମ୍ପ୍ଲିଟ୍ କରିପାରି। କାଁ କରି ବେଲେ କାର୍ଯ୍ୟ ବ୍ୟସ୍ତତା ଅଛି, ସ୍କୁଲ ଅଛି, ସବୁ ସତ୍ତ୍ୱେ ଟାଇମ୍ ବାହାର କରି କରିକିରି ଟୋଟାଲ୍ 3 ଦିନର ମେହନତ, 3 ଦିନ ଲାଗିଛେ। ମଝିରେ ଗ୍ୟାପ୍ ଦେଇଦେଇ ହୁଏତ, ଲଗାତାର 3 ଦିନ ନାଇଁ, ମଝିରେ ଗ୍ୟାପ୍ ଦେଇଦେଇ 3 ଦିନ ଟୋଟାଲ୍ ମେହନତରେ ମୁଇଁ କମ୍ପ୍ଲିଟ୍ କରିଛେ ଏ ଜିନିଷଟାକେ। ତ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ହେଉଛି ଆଖି। ଆଖିଟା ହେଉଛି ବହୁତ ଆଟ୍ରାକ୍ଟିଭ୍। ଆଉ କେନ୍ସି ବି ପେଣ୍ଟିଂର ଯଦି ଆମେ ଜୀବନ୍ତ ଦେଖାବାକେ ଚାହୁଁଛୁ, ତାର ଆଇଜ୍ରେ ସେ ଗ୍ଲେଜ୍ଟା ଥିବାର କଥା। ଆଉ ମୁଇଁ ଆଖିକେ ଟିକେ ବେଶୀ ହାଇଲାଇଟ୍ ହେବା ବୋଲିକି ମଝିର ଯେନ୍ ଆମର୍ ହ୍ୱାଇଟ୍ ପୋର୍ସନ୍ଟାକେ ହ୍ୱାଇଟ୍ କଲର୍ ଦେଇକିରି ତାପରେ ତାର୍ ବର୍ଡ଼ର ଲାଇନ୍ କାଜଲ ଲଗେଇକିରି I lashes ସବୁ କରିଛେଁ। ଆଶା କରୁଛେଁ କମ୍ପ୍ଲିଟ୍ ହେଲା ପରେ ଭଲ୍ ଲାଗ୍ବା। କେନ୍ସି ବି ପେଣ୍ଟିଂ କିମ୍ବା କେନ୍ସି ବି କାମ ଯଦି ଆମେ କର୍ମା, ଷ୍ଟାର୍ଟିଂରୁ ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗେ ବାଗି ଲାଗୁଥିସି, କିନ୍ତୁ କମ୍ପ୍ଲିଟ୍ ହେଇଗଲା ପରେ, ଗୋଟେ ତାର୍ କମ୍ପ୍ଲିଟ୍ ଲୁକ୍ ଆସିଲା ପରେ ଯାଇକି ଭଲ୍ ଲାଗ୍ସି। ଆଉ ଇ ମାଇନ୍ୟୁଟ୍ ଜିନିଷ୍ ମାନେ ବହୁତ ମ୍ୟାଟର୍ କର୍ସି, ଯେନ୍ତା ଆଇଲାସେସ୍। ଆଇଲାସେସ୍ କେନ୍ ଫର୍ମରେ ରହେବା, ତାର୍ ଡିରେକ୍ସନ୍ କାଣା ହେବା, ସେସବୁ ଠିକ୍ସେ ନାଇଁ କଲେ ସେଟା ଗୋଟେ ବଚକାନା ଲାଗ୍ବା। ଆଉ ଏଟାକେ ଟିକେ ରିଆଲିଷ୍ଟିକ୍ ଦେଖାବାର୍ ଲାଗି ବୋଲି ବ୍ଲାକ୍ର ବୋର୍ଡ଼ରରେ ମୁଁ ଗୋଟେ ବ୍ରାଉନ୍ ଲେୟାରଟେ। ଆକ୍ଚୁଆଲି ପ୍ଲାନ୍ ତ ଥିଲା, ମାନେ ବଇଁଶୀ ଧରିକିରି ସେ ଓଠରେ ବଇଁଶୀ ଥିବା ଆଉ ବଇଁଶୀ ଧରିକିରି ଥିବେ ଗୋଟେ କୃଷ୍ଣ କାଟବା। ବଟ୍ ପଛେ ପ୍ଲାନ୍ଟା ଆକ୍ଚୁଆଲି ଚେଞ୍ଜ ହେଇଗଲା। କାଁ କରି ବୋଲେ ଗୋଟେ ଛୋଟିଆ ଗଡ଼ବଡ଼ି ଲାଗି ମୁଁ ଟିକେ ରେସିଓର ଅନ୍ଦାଜା ଲଗେଇ ନାଇଁ ପାରିଲି। ମୁହଁଟା ତ ବଢ଼ିଆ ହେଇଗଲା, ମୁହଁ ତୁଳନାରେ ହାତ କେନ୍ ଜାଗାରେ ରହିବାର କଥା, କେନ୍ ଜାଗାରେ ବଇଁଶୀଟା ଧରବା କଥା, ଗୋଟେ ପେନସିଲ୍ରେ ତ ଫ୍ରେମ୍ କାଟିଦେଲି, କିନ୍ତୁ ସେଟା ବହୁତ ଅଜୀବ ଲାଗଲା। ତ ମୁଇଁ ସେ ପ୍ଲାନ୍ଟାକେ କାଁ କଲି, ସ୍କିପ୍ କରିଦେଲି। ମାନେ ଗୋଟେ ପ୍ଲାନ୍ ବି ସେନୁ ଫେର୍ ବାହାର କରାଗଲା ଯେ ନାଇଁ, ବଇଁଶୀ ନାଇଁ ଧରୁ, ଓନ୍ଲି ଫେସ୍ଟାକେ ହାଇଲାଇଟ୍ କର୍ମା ଆଉ ତାର୍ ସାଙ୍ଗେ ଏକ୍ସଟ୍ରା କିଛି ଡେକୋରେଟିଭ୍ ଜିନିଷ ଦେଇକିରି ଯେନ୍ତା ଅଡ଼୍ ନାଇଁ ଲାଗ୍ବା ସେ ହିସାବରେ କର୍ମା। ତ ତାଙ୍କୁ କିଛି ଅର୍ଣ୍ଣାମେଣ୍ଟସ୍ ପିନ୍ଧା ହେବା। ଆର୍ ମୁଇଁ ଭାବିଲି ଯେ ଇନେ ଯଦି ଆମେ ଯେହେତୁ ତାଙ୍କର୍ ମୁକୁଟଟା ଆମେ ସୁନା ବା ଗୋଲ୍ଡ ଉପରେ ନାଇଁ କରି ଫ୍ଲାୱାରର ମୁକୁଟ, ତାଜଟା ତାଙ୍କର ଫୁଲ ଉପରେ ଅଛି, ଆମେ ଟିକେ ଝାର ଭିତରର ଲୋକ ତ ବୋଲେ ଫୁଲ ଫୁଲା ଟିକେ ଜହ ଇଏ ଲାଗ୍ସି। ତ ମୁଇଁ ତଳ ପୋର୍ସନ୍ଟାକେ ବି ଏନ୍ତା ଫ୍ଲାୱାର ଡେକୋରେସନ୍ କରିଦେଇକିରି ତାହାକେ ମେକଅପ୍ କରବାର୍ ଚେଷ୍ଟାଟେ କଲି। ଦେଖୁନ୍, ହାତ ଜନା ପଡ଼ୁଛି ସେପଟେ ଯେନ୍ ବଇଁଶୀ ଧରାବାର୍ ଲାଗି କରିଥିଲି। ତ ସେ ପ୍ଲାନ୍ଟାକେ ସ୍କିପ୍ କଲି ଆଉ ଆଶା କଲି ଯେ ଏମିତି କର୍ସି ଯେ ଭଲ୍ ଲାଗ୍ବା। ଆଉ ତଲ୍କେ ବେଶୀ ଲମ୍ବାଲେ ବି ଭଲ୍ ନାଇଁ ଲାଗେ, ବହୁତ ଅତିଶୟ ବଡ଼ ଲାଗିଯିବା ଆଉ ତଲ୍କେ ଏକଦମ୍ ଇଏ ହେଇଯିବା। ତ ମୁଇଁ ଫୁଲ କରି ସାରିଲା ପରେ ଏବେ ଗଲି ଅର୍ଣ୍ଣାମେଣ୍ଟସ୍କେ। ଗୋଲ୍ଡେନ୍ କଲର୍, ଆମର ମେଟାଲିକ୍ କଲର୍ ଯେନ୍ଟା ଥିସି, ସେଥିରେ ହାର ପୋର୍ସନ୍ଟା କରିକି ତାହାକେ ଡେକୋରେଟ୍ କଲି। ଆଉ ସେ ବଇଁଶୀମାନଙ୍କର ତଳେ, ସରି, ଫୁଲମାନଙ୍କର ତଲେ ଗୋଟେ ବଇଁଶୀଟେ ବନାଲି। କାଁ କରି ବୋଲେ ବଇଁଶୀ ତ ମୁଇଁ ଧରେଇ ନାଇଁ ପାରି, ତ ବଇଁଶୀ ନାଇଁନ ବୋଲେ ଆମେ କୃଷ୍ଣଙ୍କୁ ଇମାଜିନ୍ କରି ନାଇଁ ପାରୁ। ତ ବଇଁଶୀଟା କାଟିଦେଲି। ଆଉ ଇନେ ଗୋଟେ ଭିଡ଼ିଓ ସୁଟ୍ କରବାର୍ ମୁଇଁ ପାସରି ଦେଇଛେଁ। ସେ ଫ୍ଲାୱାର୍ ମାନଙ୍କର ଆଉ ଲିଫ୍ ମାନଙ୍କର ଭିତରେ ଯେନ୍ ଗ୍ୟାପ୍ ଅଛେ, ତାହାକେ ମୁଇଁ ତାଙ୍କର ବଡି କଲର୍ରେ ମେକଅପ୍ କରିଛେଁ, ସ୍କାଇ କଲର୍ରେ। ଆଉ ତାପରେ ଗୋଟେ ପାୱାରଫୁଲ୍ ମନ୍ତ୍ରଟେ ଲେଖିଲି। ଏକଦମ ସମସ୍ତେ ଜାଣିଥିବେ, ଏଇ ମନ୍ତ୍ରଟା ବହୁତ ପାୱାରଫୁଲ୍ ଆଉ ବହୁତ ପପୁଲାର ମନ୍ତ୍ରଟେ ବି।
ॐ ନାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଜୟ ଶ୍ରୀକୃଷ୍ଣ। ଆଶା କରୁଛେଁ ପେଣ୍ଟିଂଟା ସମସ୍ତଙ୍କୁ ଭଲ୍ ଲାଗ୍ବା, ଆଉ ଏତ୍କି ବି ଆଶା କରୁଛେଁ ଯେ ମୋର୍ ଘରକେ ଗୋଟେ ପଜିଟିଭ୍ ଭାଇବ୍ଟେ ଆସ୍ବା। ଯେହେତୁ ଏଡ଼େ ବଡ଼୍ କରି କୃଷ୍ଣାଜୀଙ୍କୁ ମୁଇଁ କାଟିଛେଁ, ତ ତାଙ୍କର ଜନ୍ମାଷ୍ଟମୀ ଅବସରରେ ସେ ଶୁଭ ପଜିଟିଭିଟି ମୋର୍ ଘରେ ସବୁଆଡ଼େ ଖେଲିଯାଉ। ଆର୍ ଆଶା କରୁଛେଁ ଦୁନିଆରେ ସମସ୍ତେ।